ପ୍ଲାନ୍ ଥିଲା ରୋଡ଼ର ଗୋଟେ ମାଇକ୍ଟେ ଏମିତି ମିଳେ, ସେ ରୋଡ଼ ମାଇକ୍ ନେବା ପାଇଁ ମୁଁ ପଇସା କିଛି କିଛି ସେଭିଂ କରିକି ରଖିଥିଲି। ଚାଲ ଛୋଟିଆ ଇନଭେଷ୍ଟ କରିଦେବା, ଭଏସ୍ ଟିକେ କ୍ଲିଅର୍ ଆସିବ, ସେଥିପାଇଁ ମୁଁ ଏଇଟା କିଣିଦେଇଛି। ଘରେ ବର୍ତ୍ତମାନ ଯାଇ ମୁଁ କହିନି ଏଇଟା କେତେ ଟଙ୍କାରେ କିଣିଛି। ବହୁତ ସାରା ମୋର ସବସ୍କ୍ରାଇବର ଅଛନ୍ତି ଯେଉଁମାନେ କି ମୋତେ ଭେଟୁଛନ୍ତି ଆଉ କହୁଛନ୍ତି କି ଭାଇ, ମୁଁ ବି ବ୍ଲଗିଂ ଆରମ୍ଭ କରିବାକୁ ଚାହୁଁଛି, କିନ୍ତୁ ମୁଁ ଜଗିଛି ଗୋଟେ ଭଲ ସେଟଅପ୍ଟେ ରେଡ଼ି ହେଲେ ମୁଁ ତାପରେ ବ୍ଲଗିଂ ଆରମ୍ଭ କରିବି। ସେଇଟା କେବେ ଭଲ ସେଟଅପ୍ ତୁମର ହେଇପାରିବନି, ତୁମେ ବ୍ଲଗିଂ କେବେ କରିପାରିବନି। ଯଦି ବ୍ଲଗିଂ ଷ୍ଟାର୍ଟ କରିବାର ଅଛି ନା, ଏବେ ଆରମ୍ଭ କର, ଏ ମୁହୂର୍ତ୍ତରେ ଆରମ୍ଭ କର, ଯାହା ସେଟଅପ୍ ଅଛି ସେଇଟାରେ ଆରମ୍ଭ କର। ବ୍ଲଗିଂରେ ମେନଲି କ୍ୟାମେରାର ଇମ୍ପୋର୍ଟାନ୍ସ ଅଛି ଆଉ ତୁମର ଅଡ଼ିଓ କ୍ୱାଲିଟିର ଇମ୍ପୋର୍ଟାନ୍ସ ଅଛି। ସେ ଦୁଇଟା ଯଦି ତୁମ ପାଖରେ ଅଛି, ନିଶ୍ଚୟ ବ୍ଲଗିଂ ଆରମ୍ଭ କରିଦିଅ। ସୋ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ରେ ମୁଁ ଆପଣମାନଙ୍କୁ କିଛିଟା ଜିନିଷ ସଜେଷ୍ଟ କରିବି, ଯେଉଁମାନେ କି ମୋର ନୂଆ ନୂଆ ସବସ୍କ୍ରାଇବର ଅଛନ୍ତି, ଯେଉଁମାନେ କି ବ୍ଲଗିଂ କରିବାକୁ ଇଣ୍ଟରେଷ୍ଟେଡ଼, ବଟ୍ କିଛିଟା ଲେକ୍ ଅଫ୍ ନଲେଜ୍, ଗ୍ୟାଜେଟ୍ ସେମାନଙ୍କ ପାଖରେ ନାହିଁ, ପ୍ରପର୍ ଗ୍ୟାଜେଟ୍ ନାହିଁ ବ୍ଲଗିଂ କରିବା ପାଇଁ, ତ ସେମାନେ ସେଥିପାଇଁ ବ୍ଲଗିଂ ଷ୍ଟାର୍ଟ କରିପାରୁନାହାନ୍ତି। ଆଣ୍ଡ ମୋତେ ସବୁବେଳେ ପଚାରିଥାଉଛନ୍ତି କି ଭାଇ, ଆମେ ବ୍ଲଗିଂ କେମିତି ଆରମ୍ଭ କରିବୁ, କ'ଣ ୟୁଜ୍ କରିକି ଆରମ୍ଭ କରିବୁ? ତ ମୁଁ ତ ଏମିତି ଏକ୍ସପର୍ଟ ନାହିଁ କି ମୁଁ ଆପଣଙ୍କୁ ସଜେଷ୍ଟ କରିଦେବି ଏଇଟା କର, ସେଇଟା କର। ମୁଁ ମୋର ବ୍ଲଗିଂ ଲାଇଫ୍ଟାକୁ ଆଜି ଟିକେ କହିଦେଉଛି ସର୍ଟ ଆଣ୍ଡ ସିମ୍ପଲ୍ରେ। ମୁଁ ଯେତେବେଳେ ବ୍ଲଗିଂ ଆରମ୍ଭ କରିଥିଲି, ଏମ୍ଆଇର ନୋଟ୍ 3 ମୋବାଇଲରେ ଆରମ୍ଭ କରିଥିଲି। ସେତେବେଳେ ବି ମୋର ଆଇଡ଼ିଆ ନଥିଲା ବ୍ଲଗିଂ କେମିତି ହେବ। ମୁଁ ମାଇକ୍ ୟୁଜ୍ କରୁନଥିଲି, କିଛି ୟୁଜ୍ କରୁନଥିଲି। ଗରିଲା ପଡ଼ ଗୋଟେ କିଣିଥିଲି, ଯେଉଁଟାକି 200 ଟଙ୍କା ନା 300 ଟଙ୍କା ପଡ଼ିଥିଲା ଆମାଜନରେ। ସେଇଟା କିଣିକି ମୁଁ ବ୍ଲଗିଂ ଆରମ୍ଭ କରିଥିଲି। ଆଣ୍ଡ ଗ୍ରାଜୁଆଲି ଧୀରେ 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 ମୋବାଇଲ ଚେଞ୍ଜ କଲି, ଅଡ଼ିଓ କ୍ୱାଲିଟି ଚେଞ୍ଜ ହେଇ ଆସିଲା, ଲାପଲ୍ ମାଇକ୍ କିଣିଲି। ତ ସେମିତି ଧୀରେ ଧୀରେ ଆପଣମାନେ ଭିଡ଼ିଓ କ୍ୱାଲିଟିଟାକୁ ଧୀରେ ଧୀରେ ଚେଞ୍ଜ କରିକି ଯିବେ। କିନ୍ତୁ ଯଦି ଆପଣ ଜଗିବେ ସବୁ ଜିନିଷ ମିଳିବ ତାପରେ ବ୍ଲଗିଂ ଷ୍ଟାର୍ଟ କରିବେ, ସେଇଟା କେବେ ହେବାର ନାହିଁ। ଯଦି କରିବାର ଇଚ୍ଛା ଅଛି, ଏବେ ଏ ମୁହୂର୍ତ୍ତରେ ଷ୍ଟାର୍ଟ କରିଦିଅନ୍ତୁ। ସୋ ଆଜି ମୁଁ ଆପଣଙ୍କୁ କିଛିଟା ଜିନିଷ କହିକି ମୁଁ ଯେଉଁ ଯେଉଁ ଗ୍ୟାଜେଟ୍ ୟୁଜ୍ କରୁଛି ବର୍ତ୍ତମାନ ଗୋଟେ ସିମ୍ପଲ୍ ବ୍ଲଗିଂ ଚ୍ୟାନେଲ୍ ଚଲାଇବା ପାଇଁ ଯାହା ସବୁ ଦରକାର, ସେଇଟା ମୁଁ କହିଦେବି। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଟା ହେଉଛି ବର୍ତ୍ତମାନ ମୁଁ ଯେଉଁ ମାଇକ୍ରେ କଥା ହେଉଛି, ଏଇଟା ହେଉଛି ବୋୟାର M1, ସାୟଦ M1। ସେଇଟାର ଲିଙ୍କ୍ ମୁଁ ତଳେ ଦେଇଦେବି। ଏଇଟା ହେଉଛି ଗୋଟେ ଲାପଲ୍ ମାଇକ୍, ଯେଉଁଟାକି ବହୁତ ସାରା ତାର ଅଛି, ପାଖାପାଖି 2 ଫିଟ୍ର ତାର ଦେଇଛି। ଏଇଟା ସ୍ପେସିଆଲି ମୁଁ ୟୁଜ୍ କରେ ଯେତେବେଳେ କି ମୁଁ କିଛି ଗୋଟେ ଇଣ୍ଟରଭ୍ୟୁ ନିଏ କି ନହେଲେ କିଛି ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ ସଟ୍ ନିଏ, ସେତେବେଳେ ମୁଁ ଏ ମାଇକ୍ଟା ୟୁଜ୍ କରେ। ଆଣ୍ଡ ଯେତେବେଳେ ମୁଁ ସେଲ୍ଫ ବ୍ଲଗିଂ କରେ, ସେତେବେଳେ ମୁଁ ଏ ସର୍ଟ ମାଇକ୍ଟା ୟୁଜ୍ କରେ। ଏଇଟା ହେଉଛି ଜେବିଏଲ୍ର। ମୁଁ ସେଲ୍ଫିରେ ଯେତେବେଳେ ବ୍ଲଗିଂ କରେ, ଏଇଟାକୁ ୟୁଜ୍ କରିଥାଏ। ତ ଏବେ ଗୋଟେ ମୁଁ ପ୍ରୋବ୍ଲେମ୍ ଫେସ୍ କଲି କି ମୋର ଏଇଗୁଡ଼ାକୁ ଧରିଲା ବେଳକୁ ନା ମୁଁ ଟିକେ ବିଜାରିଆ ହେଇଯାଉଛି। ମୁଁ ୟାକୁ ମ୍ୟାନେଜ୍ କରିବାଟା ବହୁତ କଷ୍ଟ, ୟାକୁ ଗୁଡ଼େଇକି ରଖେ, ଆଉ ଥରେ ପିନ୍ଧେ, ତ ଏଇଟା ଟିକେ ମ୍ୟାନେଜ୍ କରିବା କଷ୍ଟ ହେଇଗଲା। ସେଥିପାଇଁ ମୁଁ ବର୍ତ୍ତମାନ ମୋ ବ୍ଲଗିଂ ସେଟଅପ୍ରେ ବୋୟାର MM1, ଏଇଟା ଗୋଟେ MM1, ଏଇଟାକୁ ସାୟଦ ଟେକ୍ନିକାଲ୍ ୱାର୍ଡ଼ ଆର ହେଉଛି ଗନ୍ ସୁଟ୍ ମାଇକ୍। ଆପଣଙ୍କ ମୁହଁରେ 90 ଡିଗ୍ରୀରେ ରହିଲେ ଇଏ ଭଏସ୍ଟା କ୍ୟାପଚର୍ କରିବ। ଦେଖିବା, ବର୍ତ୍ତମାନ ତ ଆପଣମାନେ ଶୁଣିଲେ ବୋୟାର M1ରେ ଭଏସ୍ଟା କେମିତି ରହୁଛି। ମୋବାଇଲର ମାଇକ୍ରେ ଗୋଟେ ଭଏସ୍ ଟେଷ୍ଟ କରିବି, ତାପରେ ଏଇଟାରେ ଭଏସ୍ ଟେଷ୍ଟ କରିବି। ସୋ ବର୍ତ୍ତମାନ ଆପଣ ମୋ ଭଏସ୍ ଶୁଣୁଛନ୍ତି, ଯେଉଁ ଆଇଫୋନ୍ଟା ଅଛି ସେର ମାଇକ୍ରେ ହିଁ ମୁଁ ବର୍ତ୍ତମାନ କହୁଛି। ସୋ ଚାଲନ୍ତୁ ଏବେ ଟେଷ୍ଟ କରିବା ବୋୟା M1 ମାଇକ୍ରେ କେମିତି କ'ଣ, ଯେଉଁଟାକି ଲାପଲ୍ ମାଇକ୍ଟା, ସେଇଟାରେ ମୋ ଭଏସ୍ଟା କେମିତି କ'ଣ ଆସୁଛି, ସେଇଟା ଆପଣ ଏବେ ଶୁଣିବେ। ସୋ ବର୍ତ୍ତମାନ ମୁଁ କଥା ହେଉଛି ବୋୟାର M1 ଲାପଲ୍ ମାଇକ୍ରେ, ଯେଉଁଟାର କି ସାଉଣ୍ଡଟା ଆପଣମାନେ ନିଶ୍ଚୟ ଶୁଣିପାରୁଥିବେ। ଆଣ୍ଡ ବହୁତ ମାସ ହେଲା ଏଥିରେ ହିଁ ବ୍ଲଗିଂ କରୁଛି, ଯେଉଁଟାକି ଏଇଟା ମୋର ବହୁତ ହେଲ୍ପଫୁଲ୍ ହେଉଛି। ଯେତେବେଳେ କି ମୁଁ କିଛି ଗୋଟେ ଇଣ୍ଟରଭ୍ୟୁ ଟାଇପ୍ର କରୁଛି, ସେତେବେଳେ ଏ ମାଇକ୍ଟା ମୋର ବହୁତ ହି ହେଲ୍ପଫୁଲ୍ ହେଉଛି। ସୋ ୟାର ଭଏସ୍ଟା କେମିତି କ'ଣ ରହିଲା, ଏଇଟା ତ ଆପଣମାନେ ଦେଖିଲେ। ବର୍ତ୍ତମାନ ଯିବା ଯେଉଁଟାକି ମୋର ଏବେ ନୂଆ, ବର୍ତ୍ତମାନ ନୂଆରେ ମୁଁ ଯେଉଁଟା ଆଡ଼୍ କରିଛି ବୋୟା MM1, ସେଇଟା ଏବେ ୟୁଜ୍ କରିକି ଦେଖିବା କେମିତି ତାର ଭଏସ୍ ରହୁଛି। ସୋ ବର୍ତ୍ତମାନ ମୁଁ କଥା ହେଉଛି ମୋର ଯେଉଁ ନୂଆ ଗ୍ୟାଜେଟ୍ ହେଉଛି ବୋୟା MM1 ସୁଟଗନ୍ ମାଇକ୍ରେ, ତାର ଭଏସ୍ଟା କେମିତି ରହିଛି ସେଇଟା ଆପଣମାନେ ନିଶ୍ଚୟ କହିବେ। ମୁଁ ବି ଜାଣିନି ଠିକ୍ ସେ ଭଏସ୍ଟା କେମିତି କ'ଣ ରହୁଛି। ସୋ ସ୍ପେସିଆଲି ଏଇଟା ୟୁଜ୍ କରାଯାଏ ବ୍ଲଗିଂ ପର୍ପଜ୍ରେ। ଆରାଉଣ୍ଡ ଏତିକି ଡିଷ୍ଟାନ୍ସରେ ରହିଲେ ଭଏସ୍ଟା ବହୁତ ହି ବଢ଼ିଆ ଆସିବ।
ସୋ ଟେଷ୍ଟ କରିବା ପାଇଁ ମୁଁ ଟିକେ ଟିକେ ପଛକୁ ହେଇକି ଯାଉଛି। ସୋ ଜଣାପଡ଼ିବ କି ଭଏସ୍ଟା କେତିକି ଦୂର ଯାଇ କ୍ୟାପଚର୍ କରୁଛି, କେତିକି ଫ୍ରିକ୍ୱେନ୍ସି ଯାଇ କ୍ୟାପଚର୍ କରୁଛି। ଆଣ୍ଡ ମୁଁ ଯାହା ଭିଡ଼ିଓସ୍ ଫିଡ଼ିଓସ୍ ଦେଖିଥିଲି କି ମାଇକ୍ର ସାମ୍ନାରେ ରହିଲେ ହିଁ ଏ ଭଏସ୍ଟା କ୍ୟାପଚର୍ କରେ, ସାଇଡ଼୍ରୁ ଭଏସ୍ କ୍ୟାପଚର୍ କରିବନି। ତ ମୁଁ ଟିକେ ସାଇଡ଼୍ ହେଇକି କଥା ହେଇଯାଉଛି, ଭଏସ୍ଟା କେମିତି କ'ଣ ରହୁଛି ଜଣାପଡ଼ିଯିବ। ଆଉ ଲୁକ୍ଟା ଗୋଟେ ଏମିତି କିଛି ଆସିବ। ଏଇଟା ମୋର ଫୋନ୍ ଲାଗିଛି ଏଠି ଆଣ୍ଡ ଇଏ ହେଉଛି ସେଇ ସଟଗନ୍ ମାଇକ୍। ୟାର ଗୋଟେ ଟ୍ରାଇପଡ଼୍ରେ ଗୋଟେ ଆପଣଙ୍କୁ ଗୋଟେ ହୋଲ୍ଡରଟେ କିଣିବାକୁ ପଡ଼ିବ। ସୋ ଯେଉଁ ହୋଲ୍ଡରରେ କି ମାଇକ୍ଟା ଫିକ୍ସ ହେଇକି ଲାଗିବ। ବାକି ୟାର ସେଟଅପ୍ଟା ଏମିତି କିଛି ଗୋଟେ ଦେଖାଯିବ। ଆଣ୍ଡ ଇଏ ହେଉଛି ବାବୁ ଜୟନ୍ତ, ହାଏ କରିଦିଅ। ସିଏ ଏବେ ଯିବାକୁ ବାହାରିଥିଲା ଗୋଟେ ଜାଗାକୁ, ମୁଁ ତାକୁ ଡାକିଲି ଆସେ ଗୋଟେ ଜଲ୍ଦି ଜଲ୍ଦି ସୁଟିଂ କରିଦେବା। ସେମିତି ସିଏ ଆସିକି କ୍ୟାମେରାଟା ଟିକେ ହ୍ୟାଣ୍ଡେଲ୍ କରିଦେଉଛି। ସୋ ଇଏ ହେଲା ମୋର ବର୍ତ୍ତମାନ ପାଇଁ ନୂଆ ସେଟଅପ୍। ସୋ ଯେଉଁଟାରେ କି ମୁଁ ଏ ଟାଇପ୍ର ସେଲ୍ଫ ବ୍ଲଗିଂ ବି କରିପାରିବି, ମୋତେ କ୍ୟାମେରାମ୍ୟାନ୍ ବି ଦରକାର ନ ପଡ଼ିପାରେ, ମୁଁ ଏମିତି ନିଜେ ନିଜେ ସେଲ୍ଫ ବ୍ଲଗିଂ ବି କରିପାରିବି। ଆଣ୍ଡ ସ୍ପେସିଆଲି ଏତିକି ଡିଷ୍ଟାନ୍ସ ପାଇଁ ହିଁ ଏ ବ୍ଲଗିଂ ସେଟଅପ୍ଟା ବନା ହେଇଛି। ସୋ ଦେଖିବା ଆର ଭଏସ୍ଟା କେମିତି କ'ଣ ରହିଛି। କାଲି ହିଁ ମୁଁ ଏଇଟାର ଡେଲିଭରି ନେଇଛି, ଅନବକ୍ସିଂର ଭିଡ଼ିଓଟା ଆଉ ମୁଁ ସୁଟ୍ କରିପାରିଲିନି। ଏନିୱେ ଚାଲନ୍ତୁ ଦେଖିବା। ଆଣ୍ଡ ୟାର ପ୍ରାଇସ୍ଟା ହେଉଛି ମାତ୍ର 1600 ଟଙ୍କା। ଆକ୍ଚୁଆଲି ପ୍ଲାନ୍ ଥିଲା ରୋଡ଼ର ଗୋଟେ ମାଇକ୍ଟେ ଏମିତି ମିଳେ, ସେ ରୋଡ଼ ମାଇକ୍ ନେବା ପାଇଁ ମୁଁ ପଇସା କିଛି କିଛି ସେଭିଂ କରିକି ରଖିଥିଲି, ବଟ୍ ରୋଡ଼ ମାଇକ୍ଟା ବହୁତ ହି କଷ୍ଟଲି ଲାଗିଲା। ସେଇଟା ତ ମୁଁ କିଣିବାକୁ ଏତେ ଇନଭେଷ୍ଟ କରିବାକୁ ଚାହିଁଲିନି। ତ ଦେଖିଲି ଏଇଟା ଶସ୍ତାରେ ମିଳିଯାଉଛି 1600 ଟଙ୍କା, ତ ଚାଲ ଛୋଟିଆ ଇନଭେଷ୍ଟ କରିଦେବା, ଭଏସ୍ ଟିକେ କ୍ଲିଅର୍ ଆସିବ, ସେଥିପାଇଁ ମୁଁ ଏଇଟା କିଣିଦେଇଛି। ଘରେ ବର୍ତ୍ତମାନ ଯାଇ ମୁଁ କହିନି ଏଇଟା କେତେ ଟଙ୍କାରେ କିଣିଛି, ଭିଡ଼ିଓଟା ଦେଖିଲା ପରେ ଘରେ ଗାଳି ବି ପଡ଼ିବ। ଏନିୱେ ଆଶା କରୁଛି ଭଏସ୍ ସବୁ ଭଲ ଥିବ। ଆଣ୍ଡ ଆପଣମାନଙ୍କ ଯଦି କିଛି କୋଶ୍ଚିନ୍ ଅଛି ରିଲେଟେଡ଼୍ ଟୁ ବ୍ଲଗିଂ, କେମିତି କ'ଣ ଆରମ୍ଭ କରିବେ, ନିଶ୍ଚୟ ସବୁ କୋଶ୍ଚିନ୍ ପୁଟ୍ କରନ୍ତୁ। ଭାବୁଛି ଗୋଟେ ବଢ଼ିଆ ବ୍ଲଗ୍ଟେ ବନେଇକି ଆପଣଙ୍କ କୋଶ୍ଚିନ୍ର ଆନ୍ସର୍ ବି ଦେବି। ସୋ ଟିଲ୍ ଦେନ୍ ଏଇ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ଯାଇକି ତଳେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ ବଟନ୍ଟା ଦବାଇ ଦିଅନ୍ତୁ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସାଥିରେ ଜଲ୍ଦି।